ଭାଇଙ୍କୁ ବୁଝେଇବେ ଭାଇଜାନ। ଇଏ ସଚେତନତାର କଥା ଆସୁଛି, କାରଣ ଆମେ ଦେଖୁଛେ ଯେ ବହୁ ସମୟରେ ଅନେକ ଲୋକ ଟୀକା ନେବାକୁ ଅମଙ୍ଗ ହେଉଛନ୍ତି ଏବଂ ଯଦି କିଛି କାରଣବଶତଃ ଜଣେ ଟୀକା ନେବାକୁ ଅମଙ୍ଗ ହେଉଛି, ତା ନିକଟରେ ପ୍ରକୃତ ତଥ୍ୟଟି ପହଞ୍ଚାଇବାକୁ ପଡ଼ିବ ଏବଂ ସେଭଳି ଜଣେ ବ୍ୟକ୍ତିବିଶେଷ ଯାହାଙ୍କୁ ଜଣେ ବିଶ୍ୱାସକୁ ନେଇପାରିବ, ଯଦି ସିଏ ସଚେତନ କରନ୍ତି ତାହେଲେ କଥାଟା ଟିକେ ଭଲ ଲାଗିବ। ସଲମାନ ଖାଁ ବା ଭାଇଜାନ ଯଦି ସେ କଥାଟିକୁ ବୁଝେଇବେ, ତା ଖୁବ୍ ବଳିଷ୍ଠ ଢଙ୍ଗରେ ସଚେତନତା ଡ୍ରାଇଭ୍ ବୋଲି କୁହାଯାଇପାରିବ ଏବଂ କୋଭିଡ ଟୀକା ନେବାକୁ ସଲମାନ ଖାଁ ସଚେତନ କରାଇବେ, ଖାସ କରି ମୁସଲିମ ସମ୍ପ୍ରଦାୟର ଭାଇ ଭଉଣୀଙ୍କୁ ଟୀକା ନେବାକୁ ସେ ପ୍ରବର୍ତ୍ତେଇବେ। ସଚେତନତା କାର୍ଯ୍ୟରେ ସଲମାନ ଖାଁଙ୍କୁ ନିୟୋଜିତ କରିବାକୁ ଚିନ୍ତା କରୁଛନ୍ତି ମହାରାଷ୍ଟ୍ର ସରକାର। ରାଜ୍ୟର ମୁସଲିମ ବହୁଳ ଅଞ୍ଚଳଗୁଡ଼ିକରେ ଟୀକା ନେବା ପାଇଁ ଲୋକମାନେ କୁଣ୍ଠା ପ୍ରକାଶ କରୁଛନ୍ତି, ସେଭଳି ରିପୋର୍ଟ ମଧ୍ୟ ଆସୁଛି। ଭାଇଜାନଙ୍କ ଟୀକାକରଣ ସଚେତନତା ଦ୍ୱାରା ମୁସଲିମ ସମ୍ପ୍ରଦାୟର ଲୋକଙ୍କ ଭିତରେ ଟୀକା ନେବାକୁ ଆଗ୍ରହ ପ୍ରକାଶ ପାଇବ ବୋଲି ଆଶା ରଖିଛନ୍ତି ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ। ସଲମାନଙ୍କ ସହ ମୁସଲିମ ଧର୍ମଗୁରୁମାନେ ମଧ୍ୟ କୋଭିଡ ଟୀକା ପାଇଁ ସଚେତନ କରାଇବେ। ତେଣୁ ୟାର ନିଶ୍ଚୟ ସୁଦୂର ପ୍ରସାରୀ ପ୍ରଭାବ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ସ୍ୱାଗତ କରିବା ଆଲୋଚନାକୁ। ମୁଖ୍ୟ ଲକ୍ଷ୍ୟ ରହିଛି ଆମେ କୋଭିଡକୁ କେମିତି ମୂଳୋତ୍ପାଟନ କରିପାରିବା, ତା ବିରୋଧରେ ଏକମାତ୍ର ଆୟୁଧ ଆମ ନିକଟରେ ରହିଛି ଯେ କେମିତି ଆମେ ଟୀକାକରଣ ଡ୍ରାଇଭ୍କୁ ଖୁବ୍ ବଢ଼େଇ ପାରିବା। ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଦେଖିବା, ଟୀକାକରଣରେ ଯଥେଷ୍ଟ ଅଗ୍ରଗତି ହେଇଛି। ଭାରତ ମଧ୍ୟ ଯଥେଷ୍ଟ, ମାନେ ବିଶ୍ୱ ସ୍ତରରେ ଦେଖିବା, ଭାରତରେ ଟୀକାକରଣ ଖୁବ୍ ଜୋରସୋରରେ ଚାଲିଛି। ତଥାପି ନିଶ୍ଚୟ ରିପୋର୍ଟ ଆସୁଛି ଯାହାକି ଚିନ୍ତାଜନକ ଯେ ଅନେକ ଲୋକ ଟୀକା ନେବାକୁ ଅମଙ୍ଗ ପ୍ରକାଶ ହେଉଛନ୍ତି ବା ମଙ୍ଗୁନାହାନ୍ତି। ତେଣୁ ସେଇ କ୍ଷେତ୍ରରେ ଭାଇଜାନଙ୍କ ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିବ, ଯେଉଁଠି ମୁସଲିମ କମ୍ୟୁନିଟିଙ୍କ କଥାଟି ଆସୁଛି।
ରୂପେ ଦେଖନ୍ତୁ, ମାନେ ଆମେ ଗୋଟେ କଥା କହିପାରିବା, ଆମେ ଗୋଟେ ଭଲ ସ୍ଥିତିରେ ରହିଛେ, ଯୋଉଠିକି ଯଦି ପାଶ୍ଚାତ୍ୟ ଦେଶ ତୁଳନାରେ ଆମକୁ ଯଦି କମ୍ପେୟାର କରାଯାଏ, ବିଶେଷ କରି ୟୁରୋପ, ଆମେରିକା, ଯୋଉଠିକି ବହୁତ ସିଗ୍ନିଫିକାଣ୍ଟ ଚଙ୍କ, ମାନେ ବହୁ ସଂଖ୍ୟାରେ ଲୋକେ ଏମିତି ରହିଛନ୍ତି, ଆଣ୍ଟି ଭ୍ୟାକ୍ସିନେସନ ଗୋଟେ ଡ୍ରାଇଭ ମଧ୍ୟ ଚାଲିଛି। ଆପଣ କିଛି ଦିନ ତଳେ ଗୋଟେ ଟ୍ୱିଟରରେ ଦେଖିବେ, ଖବର ଆସି ପହଞ୍ଚିଥିଲା ଯେ ଆମେରିକା ଠାରୁ ଯୋଉ ମାନେ ପ୍ରତିଶତ ଲୋକ ଯୋଉ ଭ୍ୟାକ୍ସିନ ଗ୍ରହଣ କରିଛନ୍ତି, ବର୍ତ୍ତମାନ 55ଟି ଦେଶ ଆମେରିକା ଠାରୁ ଆଗରେ ରହିଛନ୍ତି, ଯଦିଓ ଆମେରିକା ସର୍ବପ୍ରଥମେ ଆମେ କହିପାରିବା ଭ୍ୟାକ୍ସିନ ଡ୍ରାଇଭଟା ଆରମ୍ଭ କରିଥିଲା। ତେଣୁ ସେଭଳି ପରିସ୍ଥିତି ବର୍ତ୍ତମାନ ଭାରତରେ ବି କିଛି ମୁଷ୍ଟିମେୟ ବର୍ଗର ଲୋକଙ୍କ କ୍ଷେତ୍ରରେ ଦେଖାଯାଉଛି। କିଛିଟା ଗୁଜବ କଥା କୁହନ୍ତୁ ଅଥବା କିଛିଟା ଯୋଉ ଭ୍ରାନ୍ତ ଧାରଣା ଲୋକମାନଙ୍କ ମନରେ ରହିଛି। ତେଣୁ ଯୋଉ ଗୋଟେ ସରକାରଙ୍କର ଯୋଉ ମହତ ଉଦ୍ଦେଶ୍ୟ ରହିଛି, ଆମେ ଯଦି ସଲମାନ ଖାନ ଭଳି ଜଣେ ଗୋଟେ ରେପୁଟେଡ ବ୍ୟକ୍ତିଙ୍କୁ ଆମେ ଯଦି ମାନେ ସେଇ ମାନେ କାମ ଦଉଛେ ଏବଂ ସେ ଯଦି ପଜିଟିଭଲି ସମସ୍ତଙ୍କୁ ଯଦି ଆପିଲ କରନ୍ତି ଏବଂ ସେଇ ବର୍ଗର ଲୋକମାନେ ବି ଯଦି ଆସି ଭ୍ୟାକ୍ସିନଟା ଗ୍ରହଣ କରନ୍ତି, ତାହେଲେ ଆମର ଯୋଉ ଛୋଟ ଛୋଟ ଯୋଉ ଲୁପ୍ ହୋଲ ପକେଟ୍ସ ରହିଯାଇଛି, ସେଇଟାକୁ ମଧ୍ୟ ଆମେ କଭର କରିପାରନ୍ତେ ଏବଂ ଯୋଉ ମାଇନର ଟ୍ରାନ୍ସମିଶନ ଚେନ୍କୁ ମଧ୍ୟ ଆମେ ରୋକିପାରିବା। କାରଣ ଦେଖିବା, ବିଶେଷ କରି ଆମ ମୁସଲିମ ଭାଇ ଭଉଣୀ ମାନେ ବି କୁହନ୍ତୁ କିମ୍ବା ଯେକୌଣସି ଅନ୍ୟ ଧର୍ମର ଲୋକମାନେ ବି ରହୁଛନ୍ତି, ଗୋଟେ ପର୍ଟିକୁଲାର ଏରିଆରେ ରୁହନ୍ତି। ତେଣୁ ସେ ଭିତରେ ଯଦି କିଛିଟା ମାନେ ଗୋଟେ ସୁରକ୍ଷା ବଳରେ ଯଦି କିଛି ଗୋଟେ ଡେଫିସିଟ ରହିଯାଉଛି, ତାହେଲେ ସେଇଟା ଗୋଟେ ବଡ ଧରଣର ବିସ୍ଫୋରଣର ଉତ୍ସ ମଧ୍ୟ ପାଲଟି ପାରେ। ତେଣୁ ଏଇଟା ଗୋଟେ ବହୁତ ଅଭିନବ ପନ୍ଥା। ଆମେ ନିଶ୍ଚୟ ଆଶା କରିବା ଯେ ତାଙ୍କ ଡାକରାରେ ନିଶ୍ଚୟ ବହୁ ସଂଖ୍ୟାରେ ଲୋକେ ଯେମିତି ଭ୍ୟାକ୍ସିନେସନ ପ୍ରକ୍ରିୟାରେ ସାମିଲ ହୁଅନ୍ତି ଏବଂ ସେ ଯୋଉ ଅନକଭର୍ଡ ପପୁଲେସନ ମଧ୍ୟ ଯେମିତି ଭ୍ୟାକ୍ସିନେଟ ହୁଅନ୍ତି, ସେଇଟା ଆମେ ନିଶ୍ଚୟ ରୂପେ ଆଶା କରିବା।
ମାନେ ଅନେକ ଲୋକ ଟୀକା ନେଇଛନ୍ତି, ଅନେକ ଲୋକ ସୁସ୍ଥ ବି ରହିଛନ୍ତି। ଆମେ ଜାଣୁଛେ ଯେ ଯେଉଁଭଳି ଭାବରେ ସରକାରଙ୍କ ପକ୍ଷରୁ ଏବଂ ବିଭିନ୍ନ ସଂସ୍ଥାଙ୍କ ପକ୍ଷରୁ ବୁଝାଯାଉଛି ଯେ ଯଦି ଟୀକା ନେଉଛନ୍ତି ତାହେଲେ ଆପଣ ବେଶୀ ସଂକ୍ରମିତ ହେବା ପରେ, ଯଦି ସଂକ୍ରମିତ କେବେ ବି ହୁଅନ୍ତି, ସଂକ୍ରମଣ ମାତ୍ରା ତ ସ୍ୱାଭାବିକ ଭାବରେ କମିବ, କିନ୍ତୁ ସଂକ୍ରମିତ ଯଦି ବି ହୁଅନ୍ତି ତାହେଲେ ସେଠି ସିଭିଅରିଟିଟି କମିବ, ଅର୍ଥାତ୍ ଆପଣ ବେଶୀ ସିଭିଅର ହେବେ ନାହିଁ। ଏଇ ଆଶାଟି ନିଶ୍ଚୟ ରହୁଛି। ଏ ପ୍ରକାର ବୈଜ୍ଞାନିକ ପ୍ରମାଣ ମଧ୍ୟ ଦିଆଯାଉଛି। ତା ସତ୍ତ୍ୱେ କ'ଣ ପାଇଁ ଲୋକେ ଟିକେ ଟୀକା ନେବା ପାଇଁ ଅମଙ୍ଗ ଅନେକ କ୍ଷେତ୍ରରେ ହେଉଛନ୍ତି?
ଦେଖନ୍ତୁ, ଆକ୍ଚୁଆଲି ଆମର ମାନେ ଲୋକମାନଙ୍କ କ୍ଷେତ୍ରରେ ଦେଖିବା, ଆମର ଯୋଉ ସୋସିଆଲ ମିଡିଆରେ କିଛିଟା ଯୋଉ ସ୍ପୋରାଡିକ ଇଭେଣ୍ଟସ ବୋଲି କୁହାଯାଏ, ଦେଖିବେ ଯେତେବେଳେ ପ୍ରଥମ କରି ଯୋଉ କେରଳାରେ ଗୋଟେ ତୃତୀୟ ଲହରୀର ଆଭାସ କିଛି କିଛି ମାତ୍ରାରେ ମିଳୁଥିଲା, ସେତେବେଳେ ଆମେ ଦେଖିଲେ, ବିଶେଷ କରି ଯଦିଓ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ ମିଡିଆରେ ଆମେ ଗୋଟେ ବୃହତ ପିକ୍ଚରଟା ଆମେ ଦେଖିପାରୁଥିଲେ, କିନ୍ତୁ ସୋସିଆଲ ମିଡିଆରେ ଗୋଟିଏ ମେସେଜ ସବୁବେଳେ ସ୍ପ୍ରେଡ ହଉଥିଲା ଯେ ଏଥିରେ ଯୋଉ ଲୋକ ଭ୍ୟାକ୍ସିନ ଗ୍ରହଣ କରିଥିଲେ, ସେଥିରୁ 25% ଅଥବା 20% ଲୋକ ଯୋଉମାନେ ଇନଫେକ୍ସନ ହଉଛନ୍ତି, ସେଥିରେ 20-25% ଲୋକ ଭ୍ୟାକ୍ସିନ ଗ୍ରହଣ କରିଥିବା ଲୋକ ରହିଛନ୍ତି। ତେଣୁ ସେଇ ଯୋଉ ମେସେଜ ଗୋଟେ ସଟଲି ମାନେ ସୋସିଆଲ ମିଡିଆ ଦ୍ୱାରା ସ୍ପ୍ରେଡ ହଉଛି, କିନ୍ତୁ ସେଇ ଯୋଉ ମେସେଜ ବି ସ୍ପ୍ରେଡ ହେଲା, ସେଥିରେ ଗୋଟେ ବହୁତ ଭଲ ପରସେଣ୍ଟେଜ ଲୁଚି ରହିଗଲା ଯେ ଯଦିଓ 20ରୁ 25% ଲୋକେ ଭ୍ୟାକ୍ସିନ ଗ୍ରହଣ କରିଥିଲେ, ସେମାନଙ୍କ କ୍ଷେତ୍ରରେ ଆପଣ ଯେମିତି ବହୁତ ମାନେ ସଠିକ ଭାବେ କହି ରଖିଲେ, ଯୋଉ ଭୟାବହ ଧରଣର କୋଭିଡ-19 ଅଥବା ହସ୍ପିଟାଲାଇଜେସନ ଅଥବା ମୃତ୍ୟୁ ହାରଟି ବହୁତ କମ ରହିଥିଲା।
ତେଣୁ ଲୋକମାନଙ୍କ ମନରେ ଏଇ ଯୋଉ ନେଗେଟିଭ ମେସେଜଟା ସ୍ପ୍ରେଡ ହଉଛି, ବିଶେଷ କରି ଆମେ ନିଶ୍ଚୟ ରୂପେ ସୋସିଆଲ ମିଡିଆକୁ ମଧ୍ୟ ବହୁ ମାତ୍ରାରେ ଦାୟୀ କରିବା। ଲୋକେ ସେଇଟାକୁ ଶୀଘ୍ର କ୍ୟାପଚର କରନ୍ତି ଏବଂ କିଛିଟା ଦେଖିବେ ପ୍ରାଥମିକ ଅବସ୍ଥାରେ, ଯଦିଓ ବର୍ତ୍ତମାନ ବହୁ ମାନେ ବଡ ଧରଣର ସେମିତି କିଛି ରଙ୍ଗ ଇନଫର୍ମେସନ ପ୍ରେସ୍ ମାନେ ପାସ୍ ହଉନାହିଁ, କିନ୍ତୁ ପ୍ରାଥମିକ ଅବସ୍ଥାରେ ଆପଣ ଦେଖିବେ କୁହାଗଲା ଯେ ଭ୍ୟାକ୍ସିନ ଗ୍ରହଣ କଲା ପରେ ଆପଣଙ୍କର ପୁରୁଷ ଲୋକମାନେ ନପୁଂସକ ହୋଇଯାଉଛନ୍ତି, କେତେ ଜଣ ଲୋକଙ୍କ ଦେହରେ ବ୍ଲଡ କ୍ୟାନ୍ସର ହେଇଯାଉଛି, ଏଭଳି ମଧ୍ୟ କିଛିଟା ଗୁଜବ ପ୍ରାଥମିକ ଅବସ୍ଥାରେ।
ଏବେ ବି ସେମିତି କିଛି ଡର ରହୁଛି କି?
ବିଲକୁଲ ନୁହେଁ। କାରଣ ଦେଖନ୍ତୁ, ଯୋଉ ରାଣ୍ଡମାଇଜ କଣ୍ଟ୍ରୋଲ ଟ୍ରାଏଲ, ଯୋଉ ଫେଜ 3 କ୍ଲିନିକାଲ ଟ୍ରାଏଲକୁ ଆଧାର କରି ଯୋଉ ଭ୍ୟାକ୍ସିନ ଗୁଡାକ ଆମୋଦିତ ହୋଇଛନ୍ତି, ତାହା ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ବିଶ୍ୱରେ କୋଟି କୋଟି ଲୋକ ଭ୍ୟାକ୍ସିନ ଗ୍ରହଣ କଲେଣି ଏବଂ ରିଅଲ ୱାର୍ଲଡ ଏଭିଡେନ୍ସ ଯୋଉଟା କୁହାଯାଏ, ମାନେ ଆମୋଦନ ହେଲା ପରେ ଲୋକମାନେ ଗ୍ରହଣ କଲା ପରେ ବହୁ ସଂଖ୍ୟାରେ ଲୋକଙ୍କୁ ନେଇ ଯୋଉ ଷ୍ଟଡି କରାଯାଏ, ତାକୁ ଆମେ ରିଅଲ ୱାର୍ଲଡ ଏଭିଡେନ୍ସ ବୋଲି କହିଥାଉ। ତାହା ଅନୁସାରେ ବି ଆମେ ସଠିକ ଭାବେ ଜାଣିସାରିଛେ ଯେ ନିଶ୍ଚୟ ରୂପେ ଏହା ସୁରକ୍ଷିତ ଏବଂ ଉପାଦେୟ ମଧ୍ୟ। ମାନେ ବିଶେଷ କରି ଆମର ଲକ୍ଷଣ ବିହୀନ କୋଭିଡ, ତା ଛଡା ଯୋଉ ଭୟାବହ ଧରଣର କୋଭିଡ-19 ରୋକିବାରେ ଏହା 90ରୁ 95% ନିଶ୍ଚୟ ରୂପେ ସକ୍ଷମ ରହିଛି। ତେଣୁ ସେଇ ପଜିଟିଭ ମେସେଜଟା ସବୁ ସ୍ତରରେ ପାସ୍ ହେବା ଦରକାର। ମିଡିଆର ଗୋଟେ ବହୁତ ବଡ ରୋଲ ରହିଛି, ଆମ ନେତାମାନଙ୍କର ରୋଲ ରହିଛି, ଡାକ୍ତରମାନଙ୍କର ରୋଲ ରହିଛି ଏବଂ ଏଇଭଳି ଯୋଉ ବିଶେଷ କରି କ୍ଷେତ୍ରରେ ମୁସଲିମ ଭାଇ ଭଉଣୀମାନଙ୍କୁ ପ୍ରେରିତ କରିବାରେ ସଲମାନ ଖାନ କଥା କୁହନ୍ତୁ, ଶାହରୁଖ ଖାନ କଥା କୁହନ୍ତୁ, ନିଶ୍ଚୟ ରୂପେ ସମସ୍ତେ ଆଗେଇ ଆସିବେ ମଧ୍ୟ ଏବଂ ତାଙ୍କ ବାର୍ତ୍ତାର ଗୋଟେ ବହୁତ ପଜିଟିଭ ରିପଲ ଇଫେକ୍ଟ ରହିବ, ଯାହାଦ୍ୱାରା ବହୁ ସଂଖ୍ୟାରେ ଲୋକେ ଭ୍ୟାକ୍ସିନ ଏଇ ଯୋଉ ପ୍ରକ୍ରିୟାରେ ସାମିଲ ହେବେ। ତାହେଲେ ଆମର ଯୋଉ ଅନକଭର ପୋର୍ସନ ଯଦି ବି କିଛି ରହିଛି, ତାକୁ ମଧ୍ୟ ଆମେ କଭର କରିପାରିବା।
ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁନୀଲ କୋଟା, ଆଲୋଚନା ଆମ ସହିତ ରହିଥିବାରୁ। ଯଦି ଭାଇଜାନ ଭାଇମାନଙ୍କୁ ଭ୍ୟାକ୍ସିନ୍ ସମ୍ପର୍କରେ ବୁଝେଇବେ, ତାର ପ୍ରଭାବ ନିଶ୍ଚୟ ରହିବ। ଭାଇଜାନଙ୍କ କଥାର ଗୁରୁତ୍ୱ ରହିଛି, ତା ସହିତ ଔଚିତ୍ୟ ମଧ୍ୟ ରହିଛି। ଟୀକା ନେବାର ଆବଶ୍ୟକତା ବର୍ତ୍ତମାନ ସମୟରେ ଖୁବ୍ ଉଚିତ ବୋଲି ମଧ୍ୟ ତାକୁ ଲୋକଙ୍କୁ ବିବେଚନା କରିବାକୁ ହେବ। ଯିଏ ହୁଅନ୍ତୁ ନା କାହିଁକି, ମୁସଲିମ ସମ୍ପ୍ରଦାୟର ବ୍ୟକ୍ତିବିଶେଷ ହୁଅନ୍ତୁ ଅବା ଅନ୍ୟ ଯିଏ ବି ଭାଇଜାନକୁ ଭଲ ପାଉଛନ୍ତି, ସେମାନେ ଆଶା କରିବେ ଯେ ଭାଇଜାନଙ୍କ କଥାର ଗୁରୁତ୍ୱ ରହିଛି, ତାକୁ ବୁଝି ଟୀକାଟିଏ ନେବେ। ଏହା ହିଁ ରହିଛି ଉଦ୍ଦେଶ୍ୟ, ଯାହାକି ମହାରାଷ୍ଟ୍ର ସରକାର ଚିନ୍ତା କରୁଛନ୍ତି।